ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 6 ପର୍ବ 1 ପଦରୁ 2 ପଦ। ଆଜିର ବିଷୟବସ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଓ ଆଗ୍ରହଜନକ ଅଟେ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଜିର ବିଷୟବସ୍ତୁରେ ଆମେ ଆଲୋଚନା କରିବା ଈଶ୍ୱରଙ୍କ ପୁତ୍ରଗଣ କେଉଁମାନେ ଓ ମନୁଷ୍ୟମାନଙ୍କ କନ୍ୟା କେଉଁମାନେ। 1 ପଦରେ ଲେଖା ଅଛି, ଯେତେବେଳେ ଜଗତରେ ମନୁଷ୍ୟମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା, ସେମାନଙ୍କ ଅନେକ କନ୍ୟା ଜାତ ହେଲେ। ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି ବିବାହ କଲେ। ତେବେ ମନୁଷ୍ୟମାନଙ୍କ କନ୍ୟାଗଣ କିଏ? ଇଏ ନିଶ୍ଚିତ ଭାବରେ କଇନଙ୍କର ବଂଶଧର ଅଟନ୍ତି। ତେବେ ସବୁଠାରୁ ଆଗ୍ରହଜନକ ବିଷୟ ହେଉଛି, ଏହି ପରମେଶ୍ୱରଙ୍କ ପୁତ୍ରଗଣ କିଏ? ଏହି ବିଷୟରେ ଅନେକ ଯୁକ୍ତି ରହିଅଛି। କେତେକ ବାଇବଲ ଜ୍ଞାନୀମାନେ କହନ୍ତି ପରମେଶ୍ୱରଙ୍କ ପୁତ୍ରଗଣ ସେଥଙ୍କର ସନ୍ତାନମାନେ ଅଟନ୍ତି ଏବଂ ଅନ୍ୟ କେତେକ କହନ୍ତି ପ୍ରାଚୀନ କାଳ ରାଜାମାନେ ପରମେଶ୍ୱରଙ୍କର ପୁତ୍ରଗଣ ଅଟନ୍ତି, ଯାହା ବିଷୟରେ ବାଇବେଲ ବିଲକୁଲ ପ୍ରମାଣ ଦିଏ ନାହିଁ। ଆଉ କେହି କେହି ମତ ଦିଅନ୍ତି ଯେ ସ୍ୱର୍ଗରୁ ପତିତ ଦୂତଗଣଙ୍କୁ ପରମେଶ୍ୱରଙ୍କ ପୁତ୍ର ବୋଲି ଦର୍ଶାଯାଇଛି। ତେବେ ପ୍ରକୃତରେ ଏହି ପରମେଶ୍ୱରଙ୍କ ପୁତ୍ରଗଣ କିଏ? ଇଏ ସ୍ୱର୍ଗରୁ ପତିତ ଦୂତଗଣ ଅଟନ୍ତି। ତେବେ ଏଠାରେ ଗୋଟିଏ ପ୍ରଶ୍ନ ମନ ଭିତରେ ଆସୁଅଛି। ବାକ୍ୟରେ ଲେଖା ଅଛି, ଦୂତଗଣ କେବେ ହେଲେ ବିବାହ କରନ୍ତି ନାହିଁ। ମାର୍କ ତାର 12 ପର୍ବର 15 ପଦ ଏବଂ ମାଥିଉ 22 ପର୍ବର 30 ପଦ। ଏଠାରେ ଦୂତମାନଙ୍କ ବିଷୟରେ ଲେଖା ଅଛି, କିନ୍ତୁ ପତିତ ଦୂତମାନଙ୍କ ବିଷୟରେ କୁହାଯାଉନାହିଁ। ଆଇବ 1 ପର୍ବର 6 ପଦ ଆଉ ଗୀତ ସଂହିତା 29 ପର୍ବର 1 ପଦ ଅନୁସାରେ ଦୂତଗଣ ଈଶ୍ୱରଙ୍କ ପୁତ୍ରଗଣ ଅଟନ୍ତି। ତେବେ ପତିତ ଦୂତଗଣ ଶାରୀରିକ ସମ୍ପର୍କ ରଖିପାରିବେ କି ନାହିଁ? ହଁ, ନିଶ୍ଚୟ। କାରଣ ଯଦି ଆମେ ଆଦି ପୁସ୍ତକ 19 ପର୍ବ 1 ପଦରୁ 5 ପଦ ଦେଖୁ, ସେଠାରେ ପାପୀ ମନୁଷ୍ୟମାନେ ସ୍ୱର୍ଗଦୂତମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାହାରି ଆସିଥିଲେ। କାରଣ ସ୍ୱର୍ଗରେ ବିଭିନ୍ନ ପ୍ରକାରର ଦୂତମାନେ ଅଛନ୍ତି। କିଛି ଦୂତମାନେ ମନୁଷ୍ୟମାନଙ୍କ ପରି ମଧ୍ୟ ଅଟନ୍ତି। ଏମାନେ ଏହି ପ୍ରକାର ଦୂତଗଣ ଯେଉଁମାନେ ସ୍ୱର୍ଗରୁ ବାହାର କରାଯାଇଥିଲେ। ଆପଣ ଯଦି ମାର୍କ ତାର 16 ପର୍ବର 5 ପଦ ଦେଖିବେ, ସେଠାରେ ଜଣେ ଦୂତ ମନୁଷ୍ୟ ଶରୀର ନେଇ ପଥର ଉପରେ ବସିଥିଲେ। ତେଣୁ ମନୁଷ୍ୟମାନଙ୍କର କନ୍ୟାଗଣକୁ ଯେଉଁମାନେ ବିବାହ କଲେ, ସେମାନେ ସ୍ୱର୍ଗରୁ ପତିତ ହୋଇଥିବା ଦୂତଗଣ ଅଟନ୍ତି। ସେମାନେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର। ଆଉ ଯଦି ସେଥଙ୍କର ସନ୍ତାନଗଣ ହୋଇଥାନ୍ତେ, ତେବେ ପରମେଶ୍ୱର ଜଳପ୍ଲାବନ କରି ପୃଥିବୀକୁ ଧ୍ୱଂସ କରିନଥାନ୍ତେ, କାରଣ ସେ ନିଜେ ଆଶୀର୍ବାଦ କରିଥିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ। ପରମେଶ୍ୱରଙ୍କ ବାକ୍ୟକୁ ଆହୁରି ଜାଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।